ଶ୍ରୀ ଜଗନ୍ନାଥ।
ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः।
ହେ ଚତୁର୍ମୁଖ ବ୍ରହ୍ମା,
ହେ ଚତୁର୍ମୁଖ ବ୍ରହ୍ମା, ହେ ଇନ୍ଦ୍ରାଦି ଦଶଦିଗପାଳ, ହେ ନବଗ୍ରହ,
ହେ ଇନ୍ଦ୍ରାଦି ଦଶଦିଗପାଳ, ହେ ନବଗ୍ରହ, ଆପଣମାନେ ଉକ୍ତ ମହାଯଜ୍ଞରେ ଉପସ୍ଥିତ ରହି ଆଶୀର୍ବାଦ କରନ୍ତୁ।
सङ्घट्टिताङ्घ्रिकमलामलकान्तिकान्त।
ତମ ନୀଳମାଧବଙ୍କର ଋଣ ମୁଁ ସୁଝୁଛି।
ତା ମାନେ?
ତମେ ନୀଳମାଧବକୁ ଫଳମୂଳ ଦଉଥିଲ, ମୁଁ ତମକୁ ଫଳମୂଳ ଦଉଛି।
ଇଦଂ ମେଷାରୂଢ଼ାୟ। ଇଦଂ ବୈଶ୍ୱାନରାୟ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्भिध्यानगम्यं वन्दे विष्णोर्भवभयहरं सर्वलोकैकनाथम्। ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमागतिः।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, 56 କୋଟି ଜୀବଜନ୍ତୁ, ଯକ୍ଷ, ନାଗ, ଗନ୍ଧର୍ବ ଏବଂ ଦେବତାମାନେ ମଧ୍ୟ ଉତ୍କଣ୍ଠିତ। କେଉଁ ରୂପରେ ଆବିର୍ଭାବ ହେବେ ମହାବିଷ୍ଣୁ? ସମସ୍ତ ବିଧିବିଧାନର ସହ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବା ପରେ ନିର୍ଦ୍ଦେଶ ମିଳିଲା ସମୁଦ୍ର ତଟରେ ସ୍ନାନ କରିବା ଲାଗି। ସେହି ସମୟରେ ମହୋଦଧିର ଅଥଳ ଗର୍ଭରୁ ଦୃଶ୍ୟମାନ ହେଲେ ମହାଦାରୁ, ଯେପରି ବ୍ରହ୍ମ ଦାରୁ ରୂପରେ ପ୍ରକଟ ହୋଇଛନ୍ତି। ସମୁଦ୍ରରେ ବିଚ୍ଛୁରିତ ହୋଇପଡ଼ୁଛି ତୀବ୍ର ଆଲୋକ ରଶ୍ମି, ଉତ୍ତାଳ ହେଉଛି ତରଙ୍ଗ। ଲୋକମୁଖରୁ ଶୁଣି ବିଦ୍ୟାପତି ମହାଦାରୁଙ୍କର ପ୍ରକଟ ହେବା ବିଷୟ ଜଣାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ।
ମହାରାଜ, ପ୍ରଣାମ ମହାରାଜ।
କଣ ହେଲା ବିଦ୍ୟାପତି?
ମହାରାଜ, ଅପୂର୍ବ ଘଟଣାଟିଏ ଘଟିବା କଥା ଲୋକମାନେ କଥାବାର୍ତ୍ତା ହେଉଥିବାର ମୋ କାନରେ ପଡ଼ିଲା। ଘଟଣାର ସତ୍ୟତା ଜାଣିବା ପାଇଁ ମୁଁ ସେ ସ୍ଥାନକୁ ଯାଇଥିଲି, ଆଉ ସେଠି ଯାଇ ଯାହା ଦେଖିଲି ତାହା ମୋତେ ଅତ୍ୟନ୍ତ ବିସ୍ମିତ କରିଛି ମହାରାଜ।
କଣ ଦେଖିଲ?
ଏକ ବିଶାଳ ବୃକ୍ଷ ସମୁଦ୍ର ଢେଉରେ ଭାସି ଆସି କୂଳରେ ଲାଗିଛି। ତାର ମୂଳ ବାଲୁକା ଶଯ୍ୟାରେ ରହିଛି, ଆଉ ଶାଖା ପ୍ରଶାଖା ସବୁ ସମୁଦ୍ର ଜଳରେ ଭାସୁଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ବିଦ୍ୟାପତି ଏପରି କଣ କହୁଛନ୍ତି?
କଣ କହୁଛନ୍ତି?
ଗୋଟାଏ ବିରାଟ ବୃକ୍ଷ ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଛି।
ବୃକ୍ଷ କୁହ ନାହିଁ ରାଜନ, କୁହ ମହାବୃକ୍ଷ, ମହାଦାରୁ। ବିଦ୍ୟାପତି, ଏଇ ମହାଦାରୁ କେତେବେଳେ ଆସି କୂଳରେ ଲାଗିଲେ ପଚାରି ବୁଝିଥିଲ?
ହଁ ଦେବର୍ଷି, କିଛି ଧୀବର ପ୍ରଥମେ ମହାଦାରୁଟିକୁ ଦେଖିବାକୁ ପାଇଲେ। ସେମାନେ ଯାହା କହିଲେ ତାହା ଆହୁରି ଆଶ୍ଚର୍ଯ୍ୟର କଥା। ପୁରୁଷ ପୁରୁଷ ଧରି ସେମାନେ ସମୁଦ୍ର କୂଳରେ ବସବାସ କରୁଛନ୍ତି। ସେମାନେ ମତ୍ସ୍ୟଜୀବୀ। ସେମାନେ କହିଲେ ଏପରି ଘଟଣା ସେମାନେ କେବେ ଦେଖି ନାହାନ୍ତି କିମ୍ବା ତାଙ୍କ ପୂର୍ବପୁରୁଷମାନେ ଏପରି ଘଟଣା କେବେ ଶୁଣି ବି ନାହାନ୍ତି।
କେମିତି ଶୁଣିଥାନ୍ତେ, କେମିତି ବା ଦେଖିଥାନ୍ତେ? ପ୍ରତ୍ୟେକ ଘଟଣା ପାଇଁ ସମୟ ନିର୍ଦ୍ଦିଷ୍ଟ ହୋଇସାରିଛି। ଏ ଘଟଣା ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ଦ୍ୱାରା ପରିଚାଳିତ। ସେମାନେ କେତେବେଳେ ଏ ମହାବୃକ୍ଷ ଦେଖିଥିଲେ ପଚାରିଥିଲ?
ହଁ ଦେବର୍ଷି, ସେମାନେ କହିଲେ ସୂର୍ଯ୍ୟ ଉଦୟ ହେବାର କିଛି କ୍ଷଣ ପରେ ସେମାନେ ଏ ଦୃଶ୍ୟ ଦେଖିଛନ୍ତି।
ଆଉ ସୂର୍ଯ୍ୟ ଉଦୟ ହେବାର କିଛି କ୍ଷଣ ପରେ ମହାଯଜ୍ଞର ପୂର୍ଣ୍ଣାହୁତି ପଡ଼ିଲା।
ହଁ ଦେବର୍ଷି।
ଘଟଣା ଖୋଜୁଥିଲ ରାଜନ, ଏଇ ତ ତମ ସମ୍ମୁଖରେ ଘଟଣା ଆସି ଦଣ୍ଡାୟମାନ। ମୁଁ ବର୍ତ୍ତମାନ ସେଇ ମହାବୃକ୍ଷ ଦର୍ଶନ କରିବାକୁ ଯିବି। ବିଦ୍ୟାପତି, ଏଠୁ କେତେ ଦୂରରେ ସେଇ ମହାବୃକ୍ଷ ଅବସ୍ଥାନ କରୁଛନ୍ତି?
ସମୁଦ୍ର କୂଳେ କୂଳେ ଚାଲିଗଲେ ଅଳ୍ପ କିଛି ସମୟ ପରେ ଆପଣ ସେହି ସ୍ଥାନ ଦେଖିବାକୁ ପାଇବେ। ଧୀବରମାନଙ୍କ କହିବା ଅନୁସାରେ ସେ ସ୍ଥାନର ନାମ ବାଙ୍କି ମୁହାଣ।
ଦେବର୍ଷି, ମୁଁ ଯିବିନି।
ତମେ ଶୁଷ୍କ ବସ୍ତ୍ର ପରିଧାନ କରି ଆସ, ଯାଅ। ନାରାୟଣ ନାରାୟଣ ନାରାୟଣ।
ଆରେ କାଳିଆ, ଆରେ ରହ ରହ ଟିକେ। ଆରେ ଏତେ ଚଞ୍ଚଳ ଚଞ୍ଚଳ ଚାଲିଲେ ମୁଁ କଣ ତୋ ସାଙ୍ଗରେ ତାଳ ଦେଇ ଚାଲିପାରିବି?
ହେଇଟି ଗୋସେଇ, ମୋ ହାତ ଧରି ତ ବେଶ ଚାଲୁଥିଲା, ମଝିରେ ମଝିରେ ହାତ ଛାଡି ଦଉଛ କାହିଁକି? ହାତ ଛାଡି ଦଉଛ ବୋଲି ହଇରାଣରେ ପଡୁଛ।
କେତେ ଆଉ ତୋ ହାତ ଧରି ଚାଲିବି? ମୋ ଲାଗି ଖାଲି ଯା ତୁ ଛନ୍ଦି ହେଇଯାଉଛୁ।
ଆରେ ଗୋସେଇ, କିଏ କାହା ପାଇଁ ଛନ୍ଦି ହେଇଯାଉଛି ସେ କଥା ତମେ କହିପାରିବ ନା ମୁଁ କହିପାରିବି? ତା ଛଡା ତମକୁ ଛାଡିଦେଇ ମୁଁ ଆଗେଇ ଗଲେ କାଳେ ତମେ ବାଟବଣା ହେଇଯିବ ବୋଲି ମୁଁ ତମକୁ ଛାଡି ପାରୁନି।
ବାଟବଣା? ଆରେ ବାଟବଣା ତ ମୁଁ ସେଇ ଦିନଠୁ ହେଇଯାଇଛି ଯୋଉ ଦିନଠୁ ପ୍ରଭୁ ନୀଳମାଧବ ନୀଳାଚଳ ପର୍ବତରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ନାଇଁ ନାଇଁ, ତମେ ଠିକ ବାଟରେ ଚାଲୁଛ, ମୁଁ ପରା ତମ ହାତ ଧରି ଚାଲିଛି। ଜାଣିଲ ନା ଗୋସାଇଁ, ଲାଗୁଛି ଆମେ ଠିକଣା ଜାଗାରେ ପହଞ୍ଚିବାକୁ ଆଉ ଡେରି ନାହିଁ।
ଠିକଣା ଜାଗା? କୋଉଟା ଠିକଣା ଜାଗା?
ସେ କଥା କଣ ମୁଁ ତମକୁ ବୁଝେଇ ପାରିବି ନା କହିଲେ ତମେ ବୁଝିପାରିବ? ସେଠି ପହଞ୍ଚିଲେ ବଳେ ଜାଣିପାରିବ ଯେ ଏଇ ଜାଗାଟାକୁ ତମେ ଖୋଜୁଥିଲ ବୋଲି। ଆସ ଆସ, ଟିକେ ଚଞ୍ଚଳ ପାଦ ପକାଅ, ସମୟ ଗଡ଼ିଗଲେ ଭେଳା ବୁଡିଯିବ।
କାହାର?
କାହାର ଆଉ ନୁହେଁ, ଏ ସଂସାରର ସମସ୍ତଙ୍କର ଭେଳା ବୁଡିଯାଏ ଯଦି କିଏ ସମୟ ସହିତ ତାଳ ଦେଇ ନ ଚାଲିପାରେ। ଆସ ଚଞ୍ଚଳ ଆସ।
କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ, ମୋ ମନ ଯାହା ଠାରେ ଆରେ ମନେ କଲା ଥରେ, ମୋ ଘର ଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ।
ଗଛଟାଏ କୋଉଠୁ ଉପୁଡ଼ି ଆସି ସମୁଦ୍ର କୂଳରେ ଭାସି ଭାସି ଲାଗିଛି।
ସେଠି ଏତେ ଲୋକ ଜମା ହେଇ କଣ ଯେ ଦେଖୁଛନ୍ତି ମୁଁ ଜମା ବୁଝିପାରୁନି।
ସେ ଗଛକୁ ଏମିତି ସେମିତି ଭାବନା, ସେ ଗଛର କିଛି ଗୁଣ ଅଛି।
ଆରେ ଗଛଟା ତ ଗଛ, ପୁଣି ତାର ଗୁଣ କଣ?
ଅବନ୍ତୀ ଦେଶରୁ କିଏ ଜଣେ ରାଜା ଆସିଛନ୍ତି, ତୁ ତ ଜାଣିଥିବୁ। ଏଠି ଗୋଟେ ବଡ଼ ଯଜ୍ଞ କରେଇଲେ। ଦିନ ଦିନ ଧରି ସେ ଯଜ୍ଞ ଏମିତି ଚାଲିଲା। ଲୋକେ କୁହାକୁହି ହେଉଛନ୍ତି ଯେ ଯଜ୍ଞ ଫଳରୁ ଏ ଗଛ ଆସି ଏମିତି ଲାଗିଲା।
ଆଚ୍ଛା, ତୁ ସେ ଗଛ ଦେଖିଛୁ?
ହଁ ପରା, ଏଇ ଟିକିଏ ଆଗରୁ ଦେଖୁଥିଲି। ଏମିତି ଆଉ ଗୋଟାଏ ଗଛ ଆମ ଏ ଖଣ୍ଡମଣ୍ଡଳରେ ଦେଖିନାହିଁ। ସେ ଗଛରୁ ଯେମିତି ଗୋଟେ ଜ୍ୟୋତି ବାହାରୁଛି, ତା ଡାଳ ଗଣ୍ଡି ସବୁ ଅନ୍ୟ ଗଛମାନଙ୍କଠୁ ଅଲଗା।
ହଉ ହଉ, ଚାଲ ଚାଲ। ମାଛ ଧରି ପେଟ ପୋଷିବା ଲୋକ, ଆମକୁ ସେଥିରୁ କଣ ମିଳିବ? ଆସିଲୁ।
ହଁ, ଚାଲ ଚାଲ।
ପ୍ରଣାମ ଦେବର୍ଷି।
ରାଜନ, ଏପରି ଦୃଶ୍ୟ ସୃଷ୍ଟି ଆରମ୍ଭରୁ କେବେ ଘଟିନଥିଲା। ମନ୍ୱନ୍ତର ପରେ ମନ୍ୱନ୍ତର ଚାଲିଗଲେ ବି ଘଟିବାର ସମ୍ଭାବନା ନାହିଁ। ପ୍ରଥମେ ଏହି ମହାଦାରୁଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କର, ତାପରେ ଏହି ମହାଦାରୁଙ୍କ ବିଷୟରେ ମୁଁ ତୁମକୁ କହିବି। ପ୍ରଥମେ ଏହି ମହାଦାରୁଙ୍କୁ ଅବଲୋକନ କର ରାଜନ, ତାହେଲେ ତୁମେ ଦେଖିପାରିବ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ।
ଦେଖିଲି, ଦେଖିଲି ଦେବର୍ଷି, ମହାଦାରୁ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଅଛି।
ହଁ ଇନ୍ଦ୍ରଦ୍ୟୁମ୍ନ, ମହାବିଷ୍ଣୁଙ୍କ ହାତରେ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ରୂପରେ ରହିଛି।
ତାମାନେ ଦେବର୍ଷି?
ହଁ, ସ୍ୱୟଂ ବିଷ୍ଣୁ ମହାଦାରୁ ରୂପରେ ଆବିର୍ଭୂତ ହେଇଛନ୍ତି।
ନିସ୍ତରିଲି, ନିସ୍ତରିଲି ପ୍ରଭୁ, ଏ ଅଧମ ପ୍ରତି କୃପା କରିଛନ୍ତି ଜାଣି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆହୁରି ଅନେକ କର୍ତ୍ତବ୍ୟ ବାକି ଅଛି ରାଜନ। ଏ ମହାଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିବାକୁ ହବ। ବର୍ତ୍ତମାନ ଏଇ ମହାଦାରୁଙ୍କୁ ନେଇ ଯଜ୍ଞବେଦୀ ନିକଟରେ ସ୍ଥାପନ କର, ତାପରେ ଯାଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୃଷ୍ଟିଧର ବିଦ୍ୟାପତି।
ମହାରାଜ।
ଏ ମହାଦାରୁକୁ ନେଇ ଯଜ୍ଞବେଦୀ ନିକଟରେ ସ୍ଥାପନ କରିବାର ବ୍ୟବସ୍ଥା କର।
ଯଥା ଆଜ୍ଞା ମହାରାଜ।
ଇଏ ପୁଣି କଣ ହେଲା? କାହିଁକି ହେଲା? କେମିତି ହେଲା? ନୌକା କୂଳରେ ଲାଗିବା ପୂର୍ବରୁ ନାଉରୀ କାହିଁକି ଅନ୍ୟମନସ୍କ ହୋଇଗଲା? ଏଇ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା। ଯଦିଓ ପ୍ରଭୁ ନୀଳମାଧବଙ୍କ ଅନ୍ତର୍ଧ୍ୟାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭାଙ୍ଗି ପଡ଼ିଥିଲେ, ତଥାପି ସେ ଆଶା ଛାଡ଼ି ନଥିଲେ। ନାରଦଙ୍କ ନିର୍ଦ୍ଦେଶରେ ନୃସିଂହ ମନ୍ଦିର ନିର୍ମାଣ ହେଲା, ନୃସିଂହ ପ୍ରତିଷ୍ଠା ହେଲେ, ଯଜ୍ଞ ମଣ୍ଡପ ତିଆରି ହେଲା, ମହାଯଜ୍ଞର ଆୟୋଜନ ହେଲା। ଦିନ ଦିନ ଧରି ମହାଯଜ୍ଞ ଚାଲିଲା। ଶେଷରେ ପୂର୍ଣ୍ଣାହୁତି ପଡ଼ିଲା। ଯଜ୍ଞର ଫଳସ୍ୱରୂପ ମହାଦାରୁ ସମୁଦ୍ର କୂଳରେ ଲାଗିଲେ। ନାରଦ କହିଲେ ମହାଦାରୁଙ୍କୁ ଯଜ୍ଞବେଦୀ ପାଖକୁ ନେଇଯାଇ ମୂର୍ତ୍ତି ନିର୍ମାଣର ବନ୍ଦୋବସ୍ତ କରିବାକୁ। କିନ୍ତୁ ସବୁ ତ ଠିକ୍ଠାକ୍ ଚାଲିଥିଲା, ହଠାତ୍ ହଠାତ୍ ଏମିତି କାହିଁକି ହେଲା? କାହିଁକି?
ରାଜାଙ୍କର ଜୟ ହଉ।
କଣ ହେଲା? କଣ ହେଲା ବିଦ୍ୟାପତି?
ଆଜି ବି କିଛି ହେଇପାରିଲାନି ମହାରାଜ।
ତମେ ଏ କଣ କହୁଛ ବିଦ୍ୟାପତି?
ମହାରାଜ, ପ୍ରଥମ ଦିନ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ମହାଦାରୁକୁ ଆଣିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କିଛି ସମ୍ଭବ ହେଲାନି ମହାରାଜ। ପୁଣି ଦ୍ୱିତୀୟ ଦିନ ସହସ୍ର ଲୋକ ନିୟୋଜିତ ହେଲେ, କିନ୍ତୁ ସେ ମହାଦାରୁ ଟଳିଲେନି। କିନ୍ତୁ ଆଜି ସହସ୍ର ଲୋକମାନଙ୍କ ସହିତ ହସ୍ତି ବି ନିୟୋଜିତ ହେଲେ, କିନ୍ତୁ ସେ ମହାଦାରୁ ଯେମିତି ଅଚଳ, ମହାଦାରୁ ଯେମିତି ଅଚଳ ମହାମେରୁ ପାଲଟି ଯାଇଛନ୍ତି।
କଣ କରାଯିବ ଏବେ? ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ, ଉପଦେଶ ଦେବା ପାଇଁ ମହର୍ଷି ନାରଦ ବି ପାଖରେ ନାହାନ୍ତି। କିଏ କହିପାରିବ ଆଉ କଣ କଲେ ମହାଦାରୁ ପ୍ରସନ୍ନ ହେଇ ଯଜ୍ଞବେଦୀ ନିକଟକୁ ଆସିବେ?
ମହାରାଜ, ମୋ ପାଖରେ ଗୋଟେ ପ୍ରସ୍ତାବ ଥିଲା।
ପ୍ରସ୍ତାବ? କି ପ୍ରସ୍ତାବ?
ମହର୍ଷି ନାରଦ କହିଲେ, ଏ ମହାବୃକ୍ଷରୁ ବିଗ୍ରହ ତିଆରି ହେବ। ବିଗ୍ରହ ତିଆରି ହେବା ପାଇଁ ଏ ମହାଦାରୁକୁ ନିଶ୍ଚିତ ଖଣ୍ଡିତ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି, ଯଦି କାଠ କାରିଗରମାନଙ୍କୁ ଡାକି ଏ ମହାଦାରୁକୁ ଛୋଟ ଛୋଟ ଖଣ୍ଡ କରି ବେଦୀ ପାଖକୁ ନିଆଯାଏ, ତାହେଲେ ଆମ ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ମହାଦାରୁ ସିନା ଅଟଳ, କିନ୍ତୁ ଏମିତି ଭାବରେ ସହଜରେ ଅଣାଯାଇପାରିବ?
ନା, ଅଣାଯାଇପାରିବନି।
କାହିଁକି ମହାରାଜ?
ନାରଦଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ମହାଦାରୁ ଯୋଉ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ହିଁ ତାକୁ ବେଦୀ ପାଖକୁ ଅଣାଯିବ। ତାର ନିଶ୍ଚୟ କିଛି ଦୃଢ଼ କାରଣ ଅଛି। ତା ଛଡ଼ା ମୁଁ ନାରଦଙ୍କ କଥା ଅମାନ୍ୟ କରିପାରିବିନି। ସେଇ ଅବନ୍ତୀରୁ ଆସିବାଠାରୁ ଆଜି ପର୍ଯ୍ୟନ୍ତ ସେ ମୋତେ ପଦେ ପଦେ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ସେ ନ କହିବା ପର୍ଯ୍ୟନ୍ତ ଅନ୍ୟ କିଛି ବ୍ୟବସ୍ଥା କରାଯାଇପାରିବନି।
ତାହେଲେ କ'ଣ କରାଯାଇପାରିବ?
ମୁଁ ଯଦି ଜାଣିଥାନ୍ତି ବିଦ୍ୟାପତି, ତାହେଲେ ତମ ସମସ୍ତଙ୍କୁ 3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ତମେ ବର୍ତ୍ତମାନ ଯାଅ, ମହର୍ଷି ନାରଦଙ୍କୁ ଅପେକ୍ଷା କରିବା ବ୍ୟତୀତ ଆମର ଅନ୍ୟ କୌଣସି ଉପାୟ ନାହିଁ।
ଯଥାଆଜ୍ଞା ମହାରାଜ।
ମହାରାଜ,
ହେଲା ନାହିଁ, ହେଲା ନାହିଁ ରାଣୀ, ଆଜି ବି ସମ୍ଭବ ହେଲା ନାହିଁ। ହସ୍ତି, ଅଶ୍ୱ, ସୈନ୍ୟ ସାମନ୍ତ ଆଉ 1 ସହସ୍ର ପାରିଷଦ ଲାଗିବି ମହାଦାରୁକୁ ତିଳେ ମାତ୍ର ଘୁଞ୍ଚେଇ ପାରିଲେନି।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ମହର୍ଷି ନାରଦ ପରା କହିଥିଲେ, ଏହି ମହାଦାରୁ ହିଁ ସ୍ୱୟଂ ଜଗନ୍ନାଥ। ସେ ତ ଇଚ୍ଛାମୟ। ହୁଏତ ନ ଘୁଞ୍ଚିବା ପଛରେ ତାଙ୍କର ଇଚ୍ଛା ହିଁ କାର୍ଯ୍ୟ କରୁଛି।
ଅନେକ ଧୈର୍ଯ୍ୟ ଧରିଲିଣି ମହାରାଣୀ। ମହାରାଣୀ, ମହାରାଣୀ, ଭଗବାନ କଣ ମୋର ଆହୁରି ପରୀକ୍ଷା ନେବାକୁ ଚାହାନ୍ତି?
ସେ କଥା କେବଳ ସେ ଜାଣିଥିବେ। ସେ ତ ନିୟାମକ। ତାଙ୍କରି ନିୟମରେ ପରିଚାଳିତ ଚନ୍ଦ୍ର, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର, ଜଳ, ସ୍ଥଳ, ବାୟୁ ଆଉ ଆମେ ସମସ୍ତେ। ଚାଲନ୍ତୁ, ଆମେ ପୁଣି ପ୍ରାର୍ଥନା କରିବା, ପୁଣି ଆରାଧନା କରିବା। କୌଣସି କାରଣ ଖୋଜିବାନି।
ଖାଲି କେବଳ ଏତିକି ପ୍ରାର୍ଥନାରେ କହିବା, ଇଏ ଯଦି ତମରି ଇଚ୍ଛା ହୁଏ ପ୍ରଭୁ, ତାହେଲେ ତମରି ଇଚ୍ଛା ହିଁ ପୂର୍ଣ୍ଣ ହଉ।
सहस्रशीरेखा पुरुषः सहस्राक्षः सहस्रपात् स भूमिगं सर्वतस्मृत्वात्यतिष्ठदशाङ्गुलम्। पुरुष एवेदग्ं सर्वं जद्भूतं यच्च भाव्यम्। उतामृतत्वस्य नो जदन्नेनातिरोहति। एतावानस्य महिमानो जायां स पुरुषः।
ଇଏ କ'ଣ ଆର୍ଯ୍ୟ, ଆପଣଙ୍କ ମୁହଁ ଶୁଖି ଯାଇଛି, ଖୁବ୍ କ୍ଳାନ୍ତ ଜଣାପଡୁଛନ୍ତି। କିଛି ଅଘଟଣ ଘଟିଛି ନିଶ୍ଚୟ।
ଅଘଟଣ? ହଁ, ଇଏ ଅଘଟଣ ନୁହେଁ ତ ଆଉ କ'ଣ? ମନେ ହେଉଛି ଏତେ ପରିକ୍ରମା, ଏତେ ଅନୁସନ୍ଧାନ, ଏତେ ଦିନ ଧରି ମହାଯଜ୍ଞ ଯେମିତି ସବୁ ବ୍ୟର୍ଥ ହେଇଯାଉଛି। ହାତ ପାଖରେ ଫଳ ଥାଇ ବି ଫଳ ପ୍ରାପ୍ତିର ଆଶା ଯେମିତି ସବୁ ଦୂରକୁ ଚାଲିଯାଉଛି। ମହାରାଜ ବି ବହୁତ ବିବ୍ରତ ହେଇ ପଡ଼ିଛନ୍ତି।
ଆପଣ ତ କହୁଥିଲେ ଆର୍ଯ୍ୟ, ମହାଯଜ୍ଞର ପୂର୍ଣ୍ଣାହୁତି ସଙ୍ଗେ ସଙ୍ଗେ ଶଙ୍ଖ, ଚକ୍ର, ଗଦା, ପଦ୍ମଚିହ୍ନିତ ଏକ ବିଶାଳ ଦ୍ରୁମ ସମୁଦ୍ର ଜଳରେ ଭାସି ଭାସି ଆସି କୂଳରେ ଲାଗିଛି। ଇଏ ମହାଯଜ୍ଞର ଫଳ ବୋଲି ତ ଆପଣ ନିଜେ କହୁଥିଲେ।
କିନ୍ତୁ ସେ ମହାଦାରୁ ଯେ ଅଚଳ ମହାମେରୁ ପାଲଟିଯିବ ସେ କଥା କିଏ ଜାଣିଛି? 3 ଦିନ ଧରି ଆମର ସମସ୍ତ ପ୍ରଚେଷ୍ଟା ବିଫଳ ହେଇଯାଇଛି। ଆଜି ସୈନ୍ୟ ସାମନ୍ତ, ଲୋକବଳ ଏବଂ ହସ୍ତି ଲାଗି ବି ସେ ମହାଦାରୁକୁ ଟିକେ ହେଲେ ବି ଘୁଞ୍ଚେଇ ପାରିଲେନି। ଆଉ ଏତେ ସମସ୍ତ ଚେଷ୍ଟା ପରେ ବି ଶବରାଜ ବିଶ୍ୱବସୁଙ୍କର କୌଣସି ସନ୍ଧାନ ମିଳିଲାନି।
ଯାହା ଆପଣଙ୍କ ହାତରେ ନାହିଁ ସେ ବିଷୟରେ ଚିନ୍ତା କରି ଲାଭ ବା କ'ଣ? ଆପଣ ତ ଚେଷ୍ଟାରେ କୌଣସି ତ୍ରୁଟି କରିନାହାନ୍ତି। ମୁଁ ବି ବାପାଙ୍କର ମିଳିବା ଆଶା ମନରୁ ପୋଛି ଦେଇଛି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି।
ଲଳିତା, ଆଶ୍ୱାସନା କେବଳ କ୍ଷଣକ ପାଇଁ ମନକୁ ଶାନ୍ତି ଦେଇଥାଏ, କିନ୍ତୁ ଅଭାବ ପୂରଣ କରିପାରେନି।
ଆର୍ଯ୍ୟ, ମୋର ଗୋଟେ ନିବେଦନ ଥିଲା।
କ'ଣ କୁହ?
ଚାରିଆଡୁ ଶହ ଶହ ସଂଖ୍ୟାର ଲୋକ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାଦ୍ରୁମ ଦର୍ଶନ କରି ଯାଉଛନ୍ତି। ଆମ ଦି ଭଉଣୀକୁ ଅନୁମତି ଦେଲେ ଆମେ ଦି ଜଣ ଦର୍ଶନ କରିବାକୁ ଯାଆନ୍ତୁ।
ଠିକ ଅଛି, କାଲି ପ୍ରଭାତରେ ତାଙ୍କୁ ଦର୍ଶନ କରିବାକୁ ଯିବା।
ମହାରାଜ କ'ଣ ଆସିବେ?
ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ, ଆସିଲେ ଆସିପାରନ୍ତି।
ସେ ସ୍ଥାନ କ'ଣ ଏଠୁ ଅନେକ ଦୂର?
ଦୂର ତ ନିଶ୍ଚୟ, କିନ୍ତୁ ଖୁବ୍ ବେଶୀ ଦୂର ନୁହେଁ। ମୁଁ ବି ତ ଯିବି, ତୁମେ ଦୁଇ ଜଣ ମୋ ସହିତ ଆସିପାର।
ଆରେ କାଳିଆ, ଏ କାଳିଆ, ଆରେ ରହ ଟିକେ। ତୁ ଚାଲୁଛୁ ନା ଦୌଡୁଛୁ ନା ଉଡୁଛୁ, ମୁଁ କିଛି ବୁଝିପାରୁନି ରେ।
ଗୋସେଇ, ଘର ପାଖିଆ ହେଇଗଲେ ଲୋକ କଣ କରେ?
କଣ କରେ?
ତା ମନ ଉଡୁଥାଏ କେମିତି ଶୀଘ୍ର ଯାଇ ତା ଘର ପାଖରେ ପହଞ୍ଚିଯିବ, ଆଉ ସେଇ କଥା ତା ମନ ଭିତରେ ଖେଳୁଥାଏ।
ତୁ କଣ ତୋ ଘର ଠିକଣା ପାଇଗଲୁଣି?
ପାଇନି ଯେ, ଆଉ ପାଇବାକୁ କେତେ ଡେରି? ଗୋସେଇ, ଶୁଣୁଛ? ଶୁଣି ପାରୁଛ ତ?
ହଁ, ସୁ ସୁ ଶବ୍ଦ ଶୁଭୁଛି।
ବୁଝିପାରୁଛ ତ? ଇଏ ହଉଛି ସମୁଦ୍ରର ଗର୍ଜନ।
ଆଚ୍ଛା କାଳିଆ, ତୋ କହିବା ଭଳି ଏଇଠି କୋଉଠି ପାଖରେ ଯଦି ତୋ ଘର ମିଳିଯାଏ, ତାହେଲେ ଏଇ ସୁ ସୁ ଗର୍ଜନ ଭିତରେ ତୁ ଚଳିବୁ କେମିତି?
ଆରେ ଗୋସେଇ, ଦେହ ସୁହା ହେଇଗଲେ ସବୁ ଚଳିଯିବ। ଆସ। ହେଇ, ଶୁଭୁଛି ଗୋସେଇ? ରାତି ଚଢେଇ ମାନେ ନିଜ ନିଜ ବସାକୁ ଫେରିବା ଆରମ୍ଭ କଲେଣି। ସକାଳ ହବାକୁ ଆଉ ବେଶୀ ଡେରି ନାହିଁ। ସୂରଜ ଉଇଲା ବେଳକୁ ଆମେ ଯଦି ପହଞ୍ଚି ଯାଇଥିବା ନା, ତାହେଲେ ବହୁତ ଭଲ ହବ। କଷ୍ଟ ହଉ ପଛେ ଟିକେ ଚଞ୍ଚଳ ପାଦ ପକାଅ।
ଆରେ ତୋରି ହାତ ଧରି ଧରି ତ ମୁଁ ଏତେ ବାଟ ଚାଲି ଆସିଲିଣି। କୁଆଡେ ନଉଛୁ, କାହିଁକି ନଉଛୁ, ସେ କଥା ମୁଁ କେବେ ବି ପଚାରିନି କି ଏବେ ବି ପଚାରିବିନି। ଚାଲ, କୁଆଡେ ଯିବୁ ଚାଲ।
ଆସ।
ଇନ୍ଦ୍ରଦ୍ୟୁମ୍ନ, ଖୁବ୍ ବିବ୍ରତ ହେଇପଡ଼ିଛ ନା? ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି କାରଣ ଥାଏ। ସେମିତି ଏକ କାରଣ ପାଇଁ ମହାଦ୍ରୁମ ଆଜି ନିଶ୍ଚଳ। କିନ୍ତୁ ଆସନ୍ନ ପ୍ରଭାତରେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁମର ମନସ୍କାମନା ପୂର୍ଣ୍ଣ ହେବ। ସୂର୍ଯ୍ୟୋଦୟ ପରେ ପରେ ତୁମେ ମହାଦ୍ରୁମ ଥିବା ସ୍ଥାନକୁ ଯିବ। ଦେଖିବ, ମହାଦ୍ରୁମ ଆଉ ନିଶ୍ଚଳ ହେଇ ରହିବନି।
ପ୍ରଭୁ, ପ୍ରଭୁ, ହେ କରୁଣାକର, ହେ କୃପା ସିନ୍ଧୁ, ହେ କେଶବ, ମୁହୂର୍ତ୍ତକ ପାଇଁ ଦେଖାଦେଇ କାହିଁକି ଅନ୍ତର୍ଧାନ ହେଇଗଲ ପ୍ରଭୁ, କାହିଁକି ଅନ୍ତର୍ଧାନ ହେଇଗଲ? ହେ ପ୍ରଭୁ, ହେ ନାରାୟଣ, ହେ ଭକ୍ତ ବତ୍ସଳ, ହେ
ମହାରାଜ, କଣ ହେଲା ମହାରାଜ? କଣ ହେଲା ମହାରାଜ?
ରାଣୀ, ସବୁ ଚିନ୍ତା ସବୁ ଭାବନାର ଶେଷ ହେଇଯାଇଛି। ସ୍ୱପ୍ନରେ ବିଷ୍ଣୁଙ୍କ ଦର୍ଶନ ଲାଭ କରିଛି। ଆସନ୍ତା ପ୍ରଭାତରେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ସେ ମୋତେ ଆଶ୍ୱାସନା ଦେଇଛନ୍ତି। ପ୍ରଭାତରେ ମହାଦ୍ରୁମ ତାଙ୍କର ଅଚଳ ଅବସ୍ଥା ତ୍ୟାଗ କରିବେ।
ତାହେଲେ ଆଉ ଡେରି କାହିଁକି ମହାରାଜ? ପ୍ରଭାତ ହେଲା ପ୍ରାୟ।
ନା ନା ରାଣୀ, ଆଉ ଡେରି କରିବାର କୌଣସି ପ୍ରୟୋଜନ ନାହିଁ। ଆଲଟ ଚାମରଧାରୀ ବାଦ୍ୟକାର ଶକଟ ସହିତ ଶକଟ ବାହକମାନଙ୍କୁ ସେଠାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେବାକୁ ପଡ଼ିବ। ବ୍ରାହ୍ମଣ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରି ସେଠାକୁ ଆଣିବାକୁ ପଡ଼ିବ। ଆଜି ବହୁତ କାର୍ଯ୍ୟ କରିବାକୁ ପଡ଼ିବ ରାଣୀ, ବହୁତ କାର୍ଯ୍ୟ କରିବାକୁ ପଡ଼ିବ, ବହୁତ କାର୍ଯ୍ୟ।
ଟିକେ ରହ କାଳିଆ ରେ, ଆରେ ଟିକେ ରହ ଟିକେ, ଆରେ ଟିକେ ରହ ବାବା।
ଗୋସେଇ, ଓ ଗୋସେଇ, ଆରେ ଟିକେ ଶୀଘ୍ର ଶୀଘ୍ର ଆସ। ଆରେ ଆସ।
କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କୁଆଡ଼େ ଗଲୁ? କାଳିଆ, କାଳିଆ, ଆରେ ତୁ କୁଆଡ଼େ ଗଲୁ? ଆରେ ଏତେ ବାଟ ହାତ ଧରି ମତେ ବାଟ କଢେଇ ଆଣିଲୁ, ହେଲେ ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ମଣା କରିଦେଇ ଚାଲିଗଲୁ। କାଳିଆ, କାଳିଆ, ଆରେ ତୁ କୁଆଡ଼େ ଗଲୁ? କାଳିଆ, କାଳିଆ, ଆରେ କୋଉଠି?
ଗୋସେଇ, ମୁଁ ଏଇଠି। ଆସ ଆସ।
ଏ କାଳିଆ, ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ। କାଳିଆ, ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ଇଏ କି ଛଳନା ପ୍ରଭୁ, ଇଏ କି ଛଳନା, ଇଏ କି ଛଳନା ପ୍ରଭୁ, ଇଏ କି ଛଳନା। ହେଲେ କାଳିଆ, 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 ଆରେ କାଳିଆ, କାଳିଆ, କୁଆଡ଼େ ଗଲୁ କାଳିଆ? କାଳିଆ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ମୁଁ ପାମର, ମୁଁ ପାପିଷ୍ଠ, ମୁଁ ଅନ୍ଧ। ଦିନ ଦିନ ଧରି ମୋ ପାଖରେ ତମେ ଥିଲେ ବି ମୁଁ ଚିହ୍ନି ପାରିଲିନି ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି, ତମକୁ ଚିହ୍ନି ପାରିଲିନି।
କିଏ ସେ ଲୋକ ମହାଦ୍ରୁମକୁ ଆଲିଙ୍ଗନ କରି ଛିଡ଼ା ହେଇଛନ୍ତି?
ମହାରାଜ, ଇଏ ମୋ ବାବାଙ୍କ ପରି ଲାଗୁଛନ୍ତି।
ଶବରରାଜ ବିଶ୍ୱବସୁ।
ହଁ, ସେଇ ମୋ ବାବା। ବାବା, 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 ବାବା।
ଲଳିତା, ଲଳିତା, ମୋ ମା ଲଳିତା, ଲଳିତା,
ବାବା, ବାବା।
ମୁଁ ଠକି ଗଲି ରେ ମା, ମୁଁ ଠକି ଗଲି, ମୁଁ ଠକି ଗଲି ରେ। ଏତେ ପାଖରେ ଥାଇ ବି ମୁଁ ତାକୁ ଚିହ୍ନି ପାରିଲିନି ରେ ମା।
ମୁଁ ତାକୁ ଚିହ୍ନି ପାରିଲିନି।
ସେଦିନ ଗୁମ୍ଫା ଭିତରୁ ଆପଣ କୁଆଡ଼େ ଚାଲିଗଲେ?
ମୁଁ କୁଆଡ଼େ ଯାଇନି ବାବୁ, ସେଇ ମତେ ବାଟ ଦେଖେଇ ନେଇଗଲେ। ମୁଁ କଣ ଜାଣିଥିଲି କାଳିଆ ବେଶରେ ଯିଏ ଶବର ରାଜ୍ୟ ଭିତରେ ଘୁରି ବୁଲୁଥିଲା ସେ ସ୍ୱୟଂ ନୀଳମାଧବ ବୋଲି।
କାଳିଆ ନୀଳମାଧବ?
ମୁଁ ବି ଜାଣିନଥିଲି ବାବୁ। ଏଇ ଟିକିଏ ଆଗରୁ ନିଜ ରୂପ ଦେଖେଇ ଏଇ ଗଛ ଦେହରେ କୁଆଡ଼େ ମିଶିଗଲେ।
ଇଏ ସାମାନ୍ୟ ଗଛ ନୁହେଁ ବିଶ୍ୱାବସୁ, ଏ ମହାଦ୍ରୁମ। ସବୁ ସେଇ ବିଷ୍ଣୁଙ୍କର ମାୟା, ସବୁ ତାଙ୍କରି ଖେଳ।
ଆପଣ
ମତେ ଚିହ୍ନି ପାରୁନାହ ବନ୍ଧୁ? ସେଦିନ ଗୁମ୍ଫା ପାଖରେ ତମ ସହିତ ମୋର ସାକ୍ଷାତ ହେଇଥିଲା। ମୁଁ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ। ନମସ୍କାର ନୁହେଁ ବନ୍ଧୁ, ମତେ ଆଲିଙ୍ଗନ କର। ସାକ୍ଷାତ ନୀଳମାଧବଙ୍କ ସଂସ୍ପର୍ଶରେ ତମେ ଆସିଛ। ଆଲିଙ୍ଗନ କର ବନ୍ଧୁ, ଆଲିଙ୍ଗନ କର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ବନ୍ଧୁ, ଦେବର୍ଷିଙ୍କୁ ପ୍ରଣାମ କର।
ଏହି ମୁହୂର୍ତ୍ତରେ ତୁମର ସବୁ ସମସ୍ୟାର ସମାଧାନ ହେଇଗଲା ରାଜନ। ମହାଦ୍ରୁମ ଯାହାଙ୍କର ଅପେକ୍ଷାରେ ଥିଲେ, ସେଇ ବିଶ୍ୱାବସୁ ଆସି ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ଅପେକ୍ଷା କରୁଥିଲେ?
ରାଜନ, ଭଗବାନ ସବୁବେଳେ ଭକ୍ତକୁ ଅପେକ୍ଷା କରିଥାନ୍ତି। ଭକ୍ତ କ୍ଷତାକ୍ତ ହେଲେ ତାଙ୍କ ଦେହରୁ ରକ୍ତ ବହେ, କାନ୍ଦିଲେ ତାଙ୍କ ଆଖିରୁ ଲୁହ ଗଡ଼େ। ଥରେ ମୋତେ ସ୍ୱୟଂ ବିଷ୍ଣୁ ଉପଦେଶ ଛଳରେ କହିଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ମହାଦ୍ରୁମ ଯଜ୍ଞବେଦୀ ନିକଟକୁ ଯିବାରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଶବର ରାଜ ବିଶ୍ୱାବସୁ ଏବଂ ବ୍ରାହ୍ମଣ ବିଦ୍ୟାପତି ମହାଦ୍ରୁମଙ୍କର ଦୁଇ ପାର୍ଶ୍ୱକୁ ଧରିବେ ଏବଂ ଅନ୍ୟ ଲୋକମାନଙ୍କ ଦ୍ୱାରା ଶଗଡ଼ରେ ସ୍ଥାପିତ ହୋଇପାରିବେ। ଦେଖୁଛ ଦେଖୁଛ ରାଜନ, ବର୍ତ୍ତମାନ ମହାଦ୍ରୁମ କେମିତି ଉଜ୍ଜ୍ୱଳ ହେଇ ଉଠିଛନ୍ତି। ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ବିଶ୍ୱାବସୁ ଆଉ ବିଦ୍ୟାପତି, ତୁମେ ଦୁଇ ଜଣ ମହାବୃକ୍ଷର ଦୁଇ ପାର୍ଶ୍ୱକୁ ଧର। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଅନ୍ୟ ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ, ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କୁ ସାହାଯ୍ୟ କରି ଶଗଡ଼ରେ ଲଦିବାର ବନ୍ଦୋବସ୍ତ କରିବେ।
ବିଦ୍ୟାପତି।
ଶୁଣ ରାଜନ, ତମେ ଭାବୁଥିବ ଇଏ କି ପ୍ରକାର ଆୟୋଜନ? ବିଶ୍ୱାବସୁ ଏବଂ ବିଦ୍ୟାପତି କାହିଁକି, ଅନ୍ୟମାନେ କାହିଁକି ନୁହନ୍ତି? ରାଜନ, ଏହିଠାରୁ ହିଁ ତ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ। ବିଶ୍ୱାବସୁ ଶବର, ବିଦ୍ୟାପତି ବ୍ରାହ୍ମଣ, ଜଣେ ଆର୍ଯ୍ୟ, ଜଣେ ଅନାର୍ଯ୍ୟ, ଜଣେ ଉଚ୍ଚ କୂଳର ଆଉ ଜଣେ ନୀଚ କୂଳର। ଏହି କର୍ମ ଦ୍ୱାରା ସମଗ୍ର ପୃଥିବୀବାସୀଙ୍କୁ ସନ୍ଦେଶ ଦିଆଯିବ, ଭଗବାନଙ୍କ ନିକଟରେ ଆର୍ଯ୍ୟ ଅନାର୍ଯ୍ୟର, ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ। ଇଏ ସମନ୍ୱୟ ତତ୍ତ୍ୱ। ଏହି ତତ୍ତ୍ୱ ଦ୍ୱାରା ମାନବ ସମାଜରେ ଲାଗି ରହିଥିବା କେତେକ ଭ୍ରାନ୍ତି ଦୂର ହେବ। ବର୍ତ୍ତମାନ ବିହିତ କାର୍ଯ୍ୟାନୁଷ୍ଠାନ କର ରାଜନ।
ବିଦ୍ୟାପତି।
ଆଜ୍ଞା ମହାରାଜ। ଶୁଣ ସମସ୍ତେ, ମହାଦାରୁକୁ ଉଠେଇବାର ବ୍ୟବସ୍ଥା କରାଯାଉ। ଆସ। ଧର।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ।
ଭାବରେ ପ୍ରକଟ, ଅଭାବେ